ଆମେ ମଧ୍ୟ ବହୁତ ଭଲରେ ଅଛୁ। ଦେଖନ୍ତୁ ସାଇଶ୍ରୀ ଆଜି କ'ଣ ଖେଳୁଛନ୍ତି ଆଉ କେମିତି ଆପଣମାନଙ୍କୁ କହୁଛନ୍ତି। ଶିବାନୀ ନଣ୍ଡା ହେଇଯାଇଛନ୍ତି। ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଆମେ ଶିବାନୀକି ସାଇଶ୍ରୀ କହୁଛୁ। ତାର ବାର୍ଥ ସାର୍ଟିଫିକେଟ୍ ଯେହେତୁ ଶିବାନୀ ଅଛି, ଚ୍ୟାନେଲ୍ ନାଁ ଶିବାନୀ ଫ୍ୟାମିଲି ବ୍ଲଗ୍ ରଖିଦେଇଛି। ସେଥିପାଇଁ ଆମେ ଅଭ୍ୟାସ ହେଇଯାଇଛି, ଆମେ ତାକୁ ସାଇଶ୍ରୀ ସାଇଶ୍ରୀ ଡାକୁଛୁ। ଆଉ କେତେବେଳେ କେତେବେଳେ ଶିବାନୀ ଡାକୁଛୁ, କେତେବେଳେ କେତେବେଳେ ସାଇଶ୍ରୀ ଡାକୁଛୁ। ଆଉ ଆପଣମାନଙ୍କ ଖୁସିରେ ଆପଣମାନେ ଯାହା ବି ଡାକିପାରିବେ, ଯାହା ବି କହିପାରିବେ, କମେଣ୍ଟ କରିପାରିବେ। ଝିଅ ଦେଖ, ହାଏ କର, ହାଏ କର, ହାଏ କର ଦି। ଆସ ଖେଳିବା, ଆସ ଆସ। ଏଠି ଆସିଲା। ଏ ଠିଆ ହେଇକି ଗୋଟେ ଡ୍ୟାନ୍ସ କରିଦେଲେ ସାଙ୍ଗମାନେ ଦେଖିବେ। କର ଗେଲୁ, ଏ ଗେଲୁ, ଡ୍ୟାନ୍ସ କର। ସାଙ୍ଗମାନେ କେତେବେଳେ ମନ ଭିତରେ ସତ କରୁଛି। ଝିଅ, ହାଇ ହାଇ କର। କୁହ, ଆସ ଖେଳିବା, ଗୀତ ଗାଇବା। ସାଙ୍ଗମାନେ ଦେଖ, ଶିବାନୀ କେମିତି ଖେଳୁଛନ୍ତି। ଚାଲ ଦେଖିବା, ଚାଲ ଚାଲ ଚାଲ।
ମୁଇଁ ଆଉ ଗୋଟେ ଆଣିଲା, ଲଗେଇଲାନି।
କୋଉଟା? ଶିବାନୀ, ଶିବାନୀ ଆଜ୍ଞା ଗୁଡ଼ି ଖାଉଛନ୍ତି। ସାଙ୍ଗମାନେ, ଶିବାନୀ ଗୁଡ଼ି ଖାଉଛନ୍ତି। ଜଗନ୍ନାଥ ଶିବାନୀ, ବିକୁ, ବିକୁ ହେ। ହଁ, ଡାକେ, ଭିଡ଼ିଓ କରେ। ବିକୁ, ତମ ନାଁ କହିଲେ କ'ଣ?
ଚକା ପକେଇ ବସିକି କଣ କରୁଛୁ?
କୁହ। ଏ ବିକୁ, ମୁଁ କହିଥିଲି ଯେ ରେଡ଼ି ହେଇକି ଆଇଅ ଜିଆ, ସେ ପାଉଡର ଫାଉଡର ଲଗେଇ, ପାଉଡର ଫାଉଡର ଲଗେଇ ଆଇଥିଲେ ଦେଖ।
କିଏ ଧାଉଁଛ ଝାଳ? ଆମ ଝିଅ କାଇଁ ଏତେ ଝାଳ ହଉନି? ଡେଉଁଛି ଆଉ ବରୁଟା ଆଳୁଟା।
ତମେ ହିଁ ରହୁଛ, ତମର ଏମିତି ଲାଗି। ଏ ଦି ଜଣ ଟିକେ କେତେ ହେଲା ୱାନ୍ ଯୋଉ ତମେ ଗୁରୁଜୀ ଶିଖେଇଥିଲେ କ'ଣ ଯେ ୱାନ୍ ଟୁ ଇନ୍ ଯୋଉ ହଉଥିଲା ଯେ କରତି, ସିଏ ହେଲେ ଦେଖିବ। ଇନ୍ ଯୋଉ 1 2 3, 1 2 3 4 ଏମିତି କରନ୍ତି। ଯୋଗ ଯୋଗ ନାଇଁ ହେ, ଯେ ଏମିତି କରିଥିଲା, ଏମିତି କରିଥିଲା। କର କର, ଟିକେ ଦେଖିଏ, ଭିଡ଼ିଓରେ ପକେଇବା, ୟୁଟ୍ୟୁବରେ ପକେଇବା। ହଁ, ଝିଅ ତମେ କଲେ ସେ କରିବ। ତମେ କର। ଆଉ ତମେ କରୁନ। ହଁ, କର। ହଁ।
ଦେଖୁନା।
ଆଉ ଗୋଟେ ତମେ ଯୋଉ ଡ୍ୟାନ୍ସ ଶିଖେଇ ଦେଇଥିଲ, ଗୋଟେ ଡ୍ୟାନ୍ସଟେ କଲ।
ନାଣ କଟେଇଛ।
ମୋ ଦେଲା ଯେ କିଅଣ ନା କହିଲି।
ଇଆଡ଼ୁ ନାଣ ଗୋଟେ ନାଣ ଗୋଟେ ପରେ ଭାଇ, ମୁଁ ଆଜି ତାକୁ ସକାଳ ଆଉଥରେ ଯେତେବେଳେ ବଢ଼ି ଦେଲିନି, ଫେର ମୁଁ ଦେଖିଲି ଯେ ନାଣ କଟେଇ ଫେରେ ଦଉଛି।
ଭଲ ହେଇଯିବ।
ତା ମୁଁ ଗୋଟେ ଖାଇ, ତାକୁ ଦିଅ, ଝିଅ ଖାଇ।
ଖାଆନ୍ତି।
କଣ ଖାଉଛ ଶିବାନୀ? କଣ ଖାଉଛ? କାଇଁ ଦେଖେଇଲା ଏମେ। ଦେଇ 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 କରିବା ନା କେମିତି ଦେଖିବା।
ମୁଁ ଆର କିଏ ଆଉଛି ଦେଖୁନି।
ଆସ।
ସାଙ୍ଗମାନେ, ମୋର ନୂଆରେ ତ ବ୍ଲଗ୍ ଖୋଲୁଛି, ସେଥିପାଇଁ ମୁଁ ଷ୍ଟାଣ୍ଡ ଆଣିନଥିଲି। ଏବେ ଷ୍ଟାଣ୍ଡ ବି ମଗେଇଥିଲି, ଷ୍ଟାଣ୍ଡ ବି ଆସିଯାଇଛି। ଫ୍ଲିପକାର୍ଟରେ ମଗେଇଥିଲି। ଯଦି ଏ ଷ୍ଟାଣ୍ଡ କିଏ କିଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ତ ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ପକାଇଦେବି। ଏଠି ମୁଁ ଆଜି ଗୁଲାବ ଜାମୁନ ବନେଇବି, ସେଥିପାଇଁ ଏ ମେଜର୍ କପ୍ରେ ମୁଁ 3 2 କପ୍ ନା 1.5 କପ୍ ଚିନି ଆଉ ଅଧା କପ୍ ସୁଜି। ଏଠି ନେଇଛି ଛେନା, ଏଠି ନେଇଛି 2 କପ୍ କ୍ଷୀର, ଆଉ ଏଇଠି ନେଇଛି ଇଲାଇଚି 3ଟି। ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିଲା ପରେ ଗ୍ୟାସ୍ଟି ଅନ୍ କରିଦେଉଛି। ମୁଁ କଢ଼େଇ ବସେଇବି, ସେଥିରେ 2 କପ୍ ପାଣି ନେବି। ଏଠି ମୁଁ 2 କପ୍ ପାଣି ନେଉଛି। ଦେଖନ୍ତୁ, 2 କପ୍ ପାଣି ନେଇଯାଇଛି। ପାଣି 2 କପ୍ ନେଇସାରିଲା ପରେ ତାକୁ ପୁରା ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ତେତେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାର ଗରମ ପୁରା ଫୁଟିଯିବ ପାଣି ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ଏବେ ପାଣି ଫୁଟି ଆସିଲା, ଏଥିରେ ମୁଁ ଚିନି ଆଡ଼୍ କରିବି। ଦେଖନ୍ତୁ ଆପଣମାନେ, ମୁଁ ସେଠି 2 କପ୍ ଚିନିକୁ ଆଡ଼୍ କଲି। ଚିନି ପୁରା ଚିନି 8 ମିନିଟ୍ ପର୍ଯ୍ୟନ୍ତ ଶିରା ହେବାକୁ ଫୁଟେଇ ଦେବା। ଚିନି ଶିରା ଏବେ ଫୁଟି ଯାଇଛି। ପୁରା ଫୁଟିଲା ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ପୁରା ଫୁଟେଇ ଦେବା। ଏବେ ମୁଁ ଏଠି ଗୁଜୁରାତି 3ଟି ଗୁଣ୍ଡ କରି ରଖିଛି, ତା'ର ଚୋପାକୁ ବାହାର କରିଦେବି। ସେଇ ଗୁଣ୍ଡକୁ ଚିନି ଶିରାରେ ଦେଇଦେବି। ଚିନି ଶିରାରେ ଦେଲା ପରେ ଗୁଜୁରାତି ଗୁଣ୍ଡ ବହୁତ ସ୍ମେଲ୍ ଆସିଥାଏ, ତ ସେଥିପାଇଁ ମୁଁ ଗୁଣ୍ଡଟାକୁ ଦେଇଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଗୁଜୁରାତି ଗୁଣ୍ଡ ଆମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ ଆଉ ଶରୀର ପାଇଁ ବି ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଦେଖନ୍ତୁ, ମୁଁ ଏଥିରେ ସବୁ ଗୁଜୁରାତି ଗୁଣ୍ଡକୁ ଦେଇଦେବି ଆଉ 8 ମିନିଟ୍ ପର୍ଯ୍ୟନ୍ତ ଶିରାକୁ ଫୁଟିବାକୁ ଛାଡ଼ିଦେବି।
ଚିନି ଶିରାକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଅଠାଳିଆରେ, ମାନେ ବେଶୀ ଅଠାଳିଆ ନାହିଁ, ଅଳ୍ପ ଅଠାଳିଆ ହେଲେ ତାକୁ ଆମେ ଓହ୍ଲେଇ ଦେବା। ବେଶୀ ଅଠାଳିଆ କଲେ ଶିରାଟା ମାନେ ଗୋଲାପଜାମୁରେ ଅବଜର୍ଭ ହେବନି। ଦେଖନ୍ତୁ, ଟିକେ ଅଠାଳିଆ ହେଇଗଲାଣି, ଏଥିରେ ଓହ୍ଲେଇ ଦେବା। ଶିରା ଏବେ ହୋଇଗଲା। ମୁଁ ଏବେ ବାହାରକୁ କାଢ଼ିଦେବି ଆଉ ଗୋଟେ ତାୱା ନେବି। ସେ ତାୱାରେ ମୁଁ ସୁଜିର ଜନ୍ତଣି କରିବି। ମୁଁ ଯେହେତୁ ସୁଜିର ଗୁଲାବଜାମୁନ କରୁଛି, ସେଥିପାଇଁ ସୁଜିର ଜନ୍ତଣି କରିବି। ଏବେ ମୁଁ ଏଠି 2 ଚାମଚ ଘିଅ ନେଇଯାଉଛି। ଘିଅକୁ ପୁରା ଚାରି ସାଇଡ଼୍ ପୁରା ତାୱା ସାରା ଲଗେଇଦେବା। କ୍ଷୀର ଆଉ ଜନ୍ତଣି ସାଇଡ଼୍ରେ ଲାଗିବନି, ସେଥିପାଇଁ ମୁଁ ଚାରି ସାଇଡ଼୍ ଲଗେଇ ଦେଉଛି। ଚାରି ସାଇଡ଼୍ ଲଗେଇ ସାରିଲା ପରେ ସେଥିରେ ଆମେ କ୍ଷୀର ପକାଇବା। ଏବେ ମୁଁ 2 କପ୍ କ୍ଷୀର ଆଡ଼୍ କରୁଛି।
କ୍ଷୀର
କ୍ଷୀରକୁ ଏମିତି ଫୁଟିବାକୁ ଛାଡ଼ିଦେବା 2 ମିନିଟ୍।
ଖରା ଖରା ଖରା। ଏ ଯେ ଭାତ ନା ଡାଟା ତଳକୁ ଓହ୍ଲେଇକି ଦେଇଦେ। ଆଚ୍ଛା, ଆମର ଭାତ ଚାମଚ ନାହିଁ ଲୋ। ଏଇ ତାହେଲେ ପଳା ପଳେଇ।
ଏବେ କ୍ଷୀର ଫୁଟି ସାରିଛି। ଏଥିରେ ଆମେ ଅଧା କପ୍ ନେଇଥିବା ସୁଜିକୁ ପକାଇବା। ସୁଜି ଆପଣ ଯଦି ବହୁତ ପତଳା ନେବେ, ଯଦି ମୋଟା ସୁଜି ହେଇଥିବ, ଗ୍ରାଇଣ୍ଡରରେ ତାକୁ 2 ମିନିଟ୍ 3 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆମ ସୁଜିରେ ପୁରା ପତଳା ହେଇଯିବ। ଏବେ ମୁଁ ସୁଜିକୁ ଆଡ଼୍ କରୁଛି। ସୁଜିକୁ ଆଡ଼୍ କଲା ପରେ ପୁରା ସୁଜି ପକାଉଥିବେ, ଇଆଡ଼ୁ ଏପଟୁ ଘାଣ୍ଟୁଥିବେ, ମାନେ ଜମାରୁ ବି ରହିବନି। ଘାଣ୍ଟୁଥିବେ, ଘାଣ୍ଟୁଥିବେ, ଘାଣ୍ଟୁଥିବେ। ଘାଣ୍ଟିଲେ ହିଁ ମାନେ ସୁଜି ଜମାଟ ବାନ୍ଧିବନି, ନହେଲେ ଜମାଟ ହେଇଯିବ ଆଉ ସୁଜିରେ ଗୋଲ ଗୋଲ ରହିଯିବ।
ଦେଖିଲା।
ସେଥିପାଇଁ ମୁଁ ପୁରା ଘାଣ୍ଟୁଛି, ଘାଣ୍ଟି ଘାଣ୍ଟି ସୁଜି ପକାଉଛି ପୁରା ଜନ୍ତଣି।
ରାତିରେ ଶୋଇଲେ ଭଲ।
ଆଚାର ଖାଉ, ଆଚାର ଖାଇଲେ କିଛି ନାହିଁ, ତାହେଲେ ରସ ତ ଡାଲି ଭାତ ଖାଇଲେ।
ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଆମର ଜନ୍ତଣିଟା ପୁରା ହେଇଯାଇଛି, ପୁରା ନାଲି। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ଆଉ ଗୋଟେ ଥାଳିରେ ବାହାର କରିଦେବି।
ନାଇଁ ନାଇଁ, ତୁ ତୋ କାମ କରେ।
ମୁଁ ଜନ୍ତଣି ପିଠା ତିଆରି ବାହାର କରିଦେଇଛି ଆଉ ତାକୁ ଟିକେ ଅଟା ଚକଟିଲା ପରେ ଚକଟି ଦେଇଛି।
ଆଉ
ମୁଁ ଚକଟି ଦେଇଛି। ଚକଟିକି ସବୁ ଗୋଲ ଗୋଲ କରିକି ଗୁଲାବ ଜାମୁନ ସେପ୍ର ବନେଇବା।
ପୁରା ପୁରା।
ଦେଖନ୍ତୁ, ମୁଁ ଏବେ ଟିକେ ହାତରେ ତେଲ ଟିକେ ଗୋଳେଇ ଦେଇଛି। ଆପଣ ଘିଅ ନେଇପାରିବେ, ନହେଲେ ତେଲରେ ବି ଛାଣିପାରିବେ। ମୁଁ ଏଠି ତେଲ ନେଇଛି ଆଉ ତେଲ ଟିକେ ହାତରେ ଗୋଳେଇ ଦେଇଛି। ଏଠି ଗୋଲ ଗୋଲ ବନେଇ ଦେଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ ବନେଇଦେବେ।
ଲୋଭ ଟିକେ ରଖିଛି, ଭଲ ଲାଗିଲେ ଶୁଖିଲା ହେବ ଡାଲ ଖାଇ ନହେଲେ କଣ।
ବୋଇଲ ଆଉ କେତେରେ 12ଟାରୁ କାଟିଲା ଯେ 8ଟା।
ଏଠି ଗୋଲ ଗୋଲ ବନେଇକି ତେଲରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ।
ଏଠି ଗୋଲ ଗୋଲ ଇଏ।
ଭାଜିକି ଚିନି ପକେଇବେ।
ମତେ ଜଣେ ନେଇ ଆସିବ, ତାକୁ ତାକୁ ଘରେ ଥୋଇଦେ।
ହୋଇଯିବ। ମୁଁ ଚିନି ଶିରାରେ ପକେଇ ଦେଇଛି। ଦେଖନ୍ତୁ, ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଗୋଲାପ। ଘରେ ନିଶ୍ଚିନ୍ତ ବନାନ୍ତୁ, ଘରେ ଟ୍ରାଏ କରିବେ, ଖାଇକି କୁହନ୍ତୁ କେମିତି ହେଇଛି। କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆସ କି